ଆପଣମାନେ ମହାଭାରତ ଯୁଦ୍ଧ ବିଷୟ ବହୁତ ଭଲ ଭାବରେ ଶୁଣିଥିବେ, କିନ୍ତୁ ଏପରି ବହୁତ ଲୋକ ରହିଛନ୍ତି ଯେଉଁମାନେ କି ମହାଭାରତରେ ଯୁଦ୍ଧ ଜଡ଼ିତ ବହୁତ ରହସ୍ୟ ଜାଣିନଥିବେ। ମହାଭାରତରେ ବହୁତ ଘଟଣା ବିଷୟରେ ତଥା ଜ୍ଞାନ ଓ ବିଜ୍ଞାନ ବିଷୟରେ ରହସ୍ୟ ଲୁଚି ରହିଅଛି। ଆପଣ ଭାବୁଥିବେ କି ମହାଭାରତର ଯୁଦ୍ଧ ପରେ ହିଁ ଏହି ଭାଗର ସମାପ୍ତ ହୋଇଥିଲା, କିନ୍ତୁ ଆପଣ ବହୁତ ଭୁଲ ଭାବୁଛନ୍ତି। ସତ କହିବା ପାଇଁ ଗଲେ ମହାଭାରତର ଯୁଦ୍ଧ ପରେ ହିଁ ଏହାର ଆରମ୍ଭ ହୋଇଥିଲା। ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଅଶ୍ୱତ୍ଥାମା ଏବେ ପର୍ଯ୍ୟନ୍ତ କାହିଁକି ଜୀବିତ ରହିଛନ୍ତି? କାହିଁକି ଯଦୁବଂଶର ନାଶ ହୋଇଥିଲା? ଏହାର କାରଣ କ'ଣ? ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ଯଦି ନାହିଁ, ତେବେ ଆଜିକା ସମୟରେ ଆସନ୍ତୁ ଜାଣିବା। ଆମେ ଆଜି ଯେଉଁ କଥା କହିବା ପାଇଁ ଚାହୁଁଛୁ ତାହା ଆପଣ କେବେ କେଉଁଠୁ ବି ଶୁଣିନଥିବେ। ଏମିତି କୁହାଯାଏ କି ମହାଭାରତରେ 18 ସଂଖ୍ୟାର ବହୁତ ମହତ୍ତ୍ୱ ରହିଛି। ମହାଭାରତର ପୁସ୍ତକରେ 18 ଅଧ୍ୟାୟ ବିଶିଷ୍ଟ ଅଟେ ଓ ଏହା ବି ରହିଛି କି ଏହି ମହାଭାରତର ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ ପ୍ରଶ୍ନ ଉଠୁଛି କି ସବୁ କିଛି 18 ସଂଖ୍ୟାରେ ହିଁ କାହିଁକି ହୋଇଥିଲା? ଏହା ବି ଆପଣ ବୋଧହୁଏ ଜାଣିନଥିବେ କି ବରବାରିକଙ୍କ ମୁଣ୍ଡ କାହିଁକି କାଟି ଦିଆଯାଇଥିଲା। ଯେତେବେଳେ ଯୁଦ୍ଧ ଘୋଷଣା କରାଯାଇଥିଲା, ସେହି ସମୟରେ ବରବାରିକ ନିଜର 3ଟି ତୀର ଓ ଧନୁ ନେଇ ଯୁଦ୍ଧ କରିବା ପାଇଁ ବାହାରିଥିଲେ। ସେତେବେଳେ କୃଷ୍ଣ ପଚାରିଥିଲେ କି ତମେ ଏହି 3ଟି ବାଣ ନେଇ କୁଆଡ଼େ ଯାଉଛ? କିନ୍ତୁ ସେ କହିଥିଲେ କି ଯୁଦ୍ଧ କରିବା ପାଇଁ। କିନ୍ତୁ କୃଷ୍ଣ ତାଙ୍କର ପରିହାସ କରିବା ପରେ ସେ କହିଥିଲେ କି ମୋ ପାଇଁ ଏହି 3ଟି ବାଣ ହିଁ କାଫି ଅଟେ, ମୋର ଗୋଟିଏ ବାଣରେ ହିଁ ସମସ୍ତଙ୍କ ବେକ କାଟିପାରିବି। ତେବେ କୃଷ୍ଣ ଏହି କଥା ଜାଣିଥିଲେ କି ଏ ଯଦି ମହାଭାରତ ଯୁଦ୍ଧକୁ ଯିବ ତେବେ ଏହି ଯୁଦ୍ଧ କେବଳ ଗୋଟିଏ ଦିନରେ ସରିଯିବ, ତେଣୁ ସେହି ସମୟରେ ତାର ବେକ କାଟି ଦେଇଥିଲେ। କ'ଣ ଆପଣ ଜାଣିଛନ୍ତି କି ମହାଭାରତ କେବଳ ବରବାରିକ ହିଁ ବହୁତ ଭଲରେ ଦେଖିଛନ୍ତି, କାରଣ ମୃତ୍ୟୁ ପରେ ହିଁ ସେ କୃଷ୍ଣଙ୍କୁ ଗୋଟିଏ କଥାର ଆରାଧନା କରିଥିଲେ କି ସେ ଯେପରି ଏହି ମହାଭାରତ ଦେଖିବା ପାଇଁ ଦିଅନ୍ତୁ। ଓ ସେହି ସମୟରେ ତାଙ୍କୁ ଏପରି ସ୍ଥାନରେ ରଖାଗଲା ଯେଉଁଠାରୁ ସେ ବହୁତ ଭଲ ଭାବରେ ଦେଖିପାରିବେ। ସେତେବେଳେ ସମୟରେ ରାଶି ନଥିଲା, ସମସ୍ତ 27 ନକ୍ଷତ୍ର ଉପରେ ହିଁ ବିଶ୍ୱାସ କରୁଥିଲେ। ଏବେକା ସମୟରେ ଯେପରି ଆମ ରାଶି ଗୁଡ଼ିକୁ ଓ ଗ୍ରହ ନକ୍ଷତ୍ରର ଚଳନ ଉପରେ ସବୁକିଛି ମାନିଥାଉ, କିନ୍ତୁ ସେହି ସମୟରେ ତାହା ନଥିଲା। ହେଲେ କ'ଣ ଅଶ୍ୱତ୍ଥାମା ଏବେ ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି? ଏହା ଏବେକାର ବିଜ୍ଞାନ ମାନେନି। କୁହାଯାଏ କି କୌଣସି ମଣିଷ 1000 ବର୍ଷ ପର୍ଯ୍ୟନ୍ତ କିପରି ବଞ୍ଚିପାରିବ? ହୁଏତ 150 ବର୍ଷ ଯାଏଁ ବଞ୍ଚିପାରିବ, କିନ୍ତୁ ଏବେ ବି ଏହା ଶାସ୍ତ୍ରରେ ଲେଖା ରହିଛି କି ଏବେ ବି ଅଶ୍ୱତ୍ଥାମା ବଞ୍ଚିଛନ୍ତି ବୋଲି। ଏମିତି କିଛି ଅବିଶ୍ୱସନୀୟ ରହସ୍ୟ ଲୁଚି ରହିଅଛି ଆମ ଧର୍ମ ଶାସ୍ତ୍ର ଓ ପୁରାଣ ଗୁଡ଼ିକରେ। ଯଦି ଆମର ପ୍ରୟାସ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।